ସରକାରଙ୍କ ଜମି ଏବେ ମନୀଷା ଟେଣ୍ଟ କବ୍ଜାରେ। ଗରିବ ଲୋକଟେ ମୁଣ୍ଡ ଗୁଞ୍ଜିବାକୁ ଜାଗାଟେ ପାଉନଥିବା ବେଳେ ଜଣେ ସାଧାରଣ ଟେଣ୍ଟ ବ୍ୟବସାୟୀ ସରକାରଙ୍କ ଗୁଣ୍ଠ ଗୁଣ୍ଠ ଜମିକୁ କେମିତି କବ୍ଜା କରି ରଖିଛନ୍ତି, ଏ ହେଉଛି ତାର ଏକ ଦୃଶ୍ୟ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଥିବା କୁମାରୀ ମୌଜା ଉପରେ ଆଜକୁ ବର୍ଷ ବର୍ଷ ଧରି ମନୀଷା ଟେଣ୍ଟ ହାଉସ୍ ନାମକ ଜଣେ ଟେଣ୍ଟ ବ୍ୟବସାୟୀ ସରକାରଙ୍କ ଅନାବାଦୀ ଆଉ ଜଙ୍ଗଲ କିସମ ଜମିକୁ ନିଜ ଅକ୍ତିଆରରେ ରଖିଛନ୍ତି। ଏମିତିକି ଉକ୍ତ ଜମିରେ ଆଜବେଷ୍ଟରେ ନିର୍ମିତ ଘର ସହିତ ହଜାର ହଜାର ସଂଖ୍ୟାରେ ବାଉଁଶ ଆଉ ଏଥିସହିତ ଟେଣ୍ଟ ଉପକରଣ ଜିନିଷ ମଧ୍ୟ ଗଦା ଗଦା ଅନାବାଦୀ ପଡ଼ିଆରେ ଗଚ୍ଛିତ ରଖିଛନ୍ତି। ତେବେ ଗୋଟେ ପଟେ ରାଜ୍ୟ ସରକାର ଅନାବାଦୀ, ଗୋଚର ଆଉ ଜଙ୍ଗଲ କିସମ ଜମିକୁ ସୁରକ୍ଷା ଦେବା ପାଇଁ ଜିଲ୍ଲା ପ୍ରଶାସନ ଆଉ ତହସିଲକୁ ନିର୍ଦ୍ଦେଶ ଦେଉଥିବା ବେଳେ ମନୀଷା ଟେଣ୍ଟ ହାଉସ୍ ପାଇଁ ଜୁ ପାଉନି ଧର୍ମଶାଳା ତହସିଲଦାରଙ୍କର। କାରଣ ରାଧେ ରାଧେକୁ ଅଧେ ଅଧେ ନ୍ୟାୟରେ ମନୀଷା ଟେଣ୍ଟର ମାଲିକାନା ଆଉ ତହସିଲଦାର ମହୋଦୟ କୁଆଡ଼େ ଅହିନକୂଳ ସମ୍ପର୍କ ଥିବାର ଧର୍ମଶାଳା ଅଞ୍ଚଳ ସାରା ଚର୍ଚ୍ଚା ହୁଏ। ତେବେ ସବୁଠୁ ବଡ଼ କଥା ହେଉଛି କି ନିକଟରେ ତହସିଲଦାରଙ୍କ ବାସଭବନ ଆଗରେ ଉକ୍ତ ଟେଣ୍ଟ ବ୍ୟବସାୟୀ ନିଜର ପତିଆରା ମେଲେଇଥିବା ବେଳେ ତହସିଲଦାର ସବୁ ଜାଣି ଅଜଣା ହେବାର ଅଭିନୟ ଏମିତି କରନ୍ତି ଯେ ଯାହାକି ଧର୍ମକୁ ଆଖିଠାର ମାରିବା ପରି ମନେ ହୁଏ। ତେବେ ଗୋଟେ ପଟେ ସାଧାରଣ ଗରିବ ଲୋକଟେ ଜାଗା ଗୁଣ୍ଠେ ପାଇବାରୁ ବଞ୍ଚିତ ହେଉଥିବା ବେଳେ ଏମିତିକି ଯଦି ନିଃସହାୟ ଲୋକଟିଏ କେତେବେଳେ ସରକାରଙ୍କ ଅନାବାଦୀ ଜମିକୁ ଦଖଲ କରେ, ତେବେ ତହସିଲ ପ୍ରଶାସନ ଆଉ ରାଜସ୍ୱ ଅଧିକାରୀ ଗରିବ ମାଇକିନା ଟ୍ୟାପରା ନ୍ୟାୟରେ ନିଜର କାଢୁଆଗିରି ଦେଖାଇଥାନ୍ତି। ହେଲେ ଜୈନିକ କିଛି କଣ୍ଟ୍ରାକ୍ଟର ଆଉ ବିଜେଡ଼ିର ଚାମଚା ତଥା କୁଜି ନେତାମାନେ କୋଠା ପରେ କୋଠା ଅନାବାଦୀରେ ନିଜର ପୈତୃକ ସମ୍ପତ୍ତି ଭାବି ଗଢ଼ୁଥିବା ବେଳେ ସବୁ ଦେଖି ନ ଦେଖିବାର ଅଭିନୟ କରନ୍ତି ତହସିଲ ବାବୁମାନେ। ତେବେ ମନୀଷା ଟେଣ୍ଟ ହାଉସ୍ ମାଲିକାନାଙ୍କ ନିକଟରୁ ତହସିଲର କେଉଁ ଅଧିକାରୀ କେତେ ଟଙ୍କା ନେଇ ଏ ଜମି ସବୁ ପ୍ରଦାନ କରିଛନ୍ତି ନା ଏଥିରେ ତହସିଲଦାରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯାହାକୁ ନେଇ ଯାଜପୁର ଜିଲ୍ଲାପାଳ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ, ନଚେତ ଯାହାର ସମ୍ପୂର୍ଣ୍ଣ ଖୁଲାସା କରିବୁ ଆସନ୍ତା ଏପିସୋଡରେ। Bureau report, IBN Odisha.